ଆଜି ଜାତୀୟ ହସ୍ତତନ୍ତ ଦିବସ। ହସ୍ତତନ୍ତ ଆମ ରାଜ୍ୟର ପାରମ୍ପରିକ ତଥା କୌଳିକ ବୃତ୍ତି। ସମ୍ବଲପୁରୀ ଶାଢ଼ୀ କହିଲେ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚିତି। ନିକଟରେ ବଲିଉଡ ଅଭିନେତ୍ରୀ ଶ୍ରୀମତୀ ବିଦ୍ୟା ବାଲାନ ସମ୍ବଲପୁରୀ ଦିବସ ଉପଲକ୍ଷେ ସମ୍ବଲପୁରୀ ଶାଢ଼ୀ ପରିଧାନ କରି ଅନେକ ପ୍ରଶଂସା ସାଉଁଟିଛନ୍ତି। ଓଡ଼ିଶାର ଇକତ, ବୋମକାଇ, ଖଣ୍ଡୁଆ, ମାଣିଆବନ୍ଧି, ହବାସପୁରୀ, କୋଟପାଡ଼ ଓ ଟସର ଆଦି ଶାଢ଼ୀ ସାରା ବିଶ୍ୱରେ ପ୍ରସିଦ୍ଧ। ଆମ ରାଜ୍ୟରେ ପ୍ରାୟ 5 ଲକ୍ଷ ବୁଣାକାର ଅଛନ୍ତି। ହେଲେ ସରକାରଙ୍କ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ହିସାବ ମୁତାବକ ଅନୁସାରେ 1,30,000 ବୁଣାକାର ଅଛନ୍ତି। ଦିନକୁ ଦିନ ହସ୍ତତନ୍ତର ଚାହିଦା କମିବା ନେଇ ଦୁର୍ଦିନରେ ଦିନ କାଟୁଛନ୍ତି ଲକ୍ଷ ଲକ୍ଷ ବୁଣାକାର। ସରକାର ତାଙ୍କ ପାଇଁ ଅନେକ ଯୋଜନା ପ୍ରଚଳନ କରୁଥିବା ନେଇ ଘୋଷଣା କରୁଛନ୍ତି। ହେଲେ ସେସବୁ କେତେ କାର୍ଯ୍ୟକାରୀ ହେଉଛି, ତାହା ଜାଣିବା ବାକି ରହିଲା। ଜାତୀୟ ବୁଣାକାର ଦିବସ ଉପଲକ୍ଷେ ସମସ୍ତ ବୁଣାକାର ଭାଇ ଓ ଭଉଣୀମାନଙ୍କୁ କୋଣାର୍କ ନ୍ୟୁଜ୍ ପରିବାର ତରଫରୁ ଶୁଭେଚ୍ଛା।